ଭିଜିଲାନ୍ସ ଜାଲରେ ଅଧିକ୍ଷଣ ଯନ୍ତ୍ରୀ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା 15 ଜଣିଆ ଟିମ୍। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାୟଗଡ଼ା ଜନସ୍ବାସ୍ଥ୍ୟ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ସହଦେବ କିଶାନ। ଠିକାଦାରଙ୍କଠାରୁ ବିଲ୍ ପାସ୍ କରିଦେବା ନେଇ 1,50,000 ଟଙ୍କା ଲାଞ୍ଚ ନେଉଥିଲେ। ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରୁ ଆସିଥିବା ଟିମ୍ ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଜବତ କରିବା ସହିତ ତାଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରିଛନ୍ତି। ଠିକାଦାରଙ୍କ ଅଭିଯୋଗ କ୍ରମେ ଜୟପୁରଠାରୁ 15 ଜଣ ସଦସ୍ୟ ତିନୋଟି ଟିମ୍ ଗଠନ କରି ଚଢ଼ାଉ କରିଛନ୍ତି। ଠିକାଦାରଠାରୁ ଟଙ୍କା ଲାଞ୍ଚ ନେଇ କାର୍ଯ୍ୟାଳୟରୁ ଘରକୁ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେତେ, ତାହା ତଦନ୍ତ ଜାରି ରଖିଛି vigilance team. Bureau report, TV5 Odia.
ଆରାମ, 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 ଆରାମ। ପଡ଼ିବେ, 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 ଆରାମ, ଧୀରେ ଧୀରେ, ଆରାମ।
ହାତ କାଟ, ପଛୁଆ, ପଛୁଆ, ପଛୁଆ। ଆରେ, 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 ପଛୁଆ।
ସାଥୀ ମଜା ଆଉ ଜଣ ସୂର୍ଯ୍ୟ, ସୂର୍ଯ୍ୟ।
ଆଜ୍ଞା, ଟିକେ ବୁଲି ଯାଆନ୍ତୁ। ଆଜ୍ଞା, ଟିକେ ବୁଲି ଯାଆନ୍ତୁ ଏପଟେ ଟିକେ, କେସ୍ଟା ଟିକେ। ହାତ ପଛୁଆ ଟିକେ।